ନାଁ ହେଉଛି ରୋଜାଲିନ ସୁବୁଦ୍ଧି, ବାପାଙ୍କ ନାଁ ବିନୋଦ ବିହାରୀ ସୁବୁଦ୍ଧି। ଆମ ଘର ହେଉଛି ଉତ୍ତର ମୁଣ୍ଡୁମାହାଣ, ଚାହାଳ ପଞ୍ଚାୟତ, ଜଟଣୀ ଥାନା ଆମର।
କଣ ହେଇଛି ଆପଣଙ୍କ ଘଟଣା କଣ?
ଆକ୍ଚୁଆଲି ଜମି ଉପରେ କିଛି ମାଫିଆ ମାନେ ମାଡ଼ି ବସିକି ଅକ୍ତିଆର କରୁଛନ୍ତି ଆଉ।
ମାନେ କଣ ଆପଣ ଅକ୍ତିଆର କରିଛନ୍ତି, ଆପଣ ସେଟା ଥାନାରେ ଅଭିଯୋଗ ଦେବେ?
ଆଜ୍ଞା, ଥାନାରେ ଅଭିଯୋଗ ବି ହେଇଥିଲା। ଏଇଟା ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଆମ ପଛରେ ସେମାନେ ଲାଗିଛନ୍ତି। ଆମର ପୈତୃକ ସମ୍ପତ୍ତି ଉପରେ ସେମାନେ ମାନେ ଯାଇକି ମୋରମ ମାଟି ପକେଇକି ତାକୁ ସବୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ବି ମାନେ କେସ୍ ବି ଦେଇଛୁ, ଥାନାରେ ଚାଲିଛି ଏବେ। କିନ୍ତୁ ଏବେ ରିସେଣ୍ଟ କ'ଣ ହେଇଛି ନା, ଆମର ଆଉ ଗୋଟେ ଜାଗା ବାବା କିଣିକି ରଖିଥିଲେ, ସେଟା ଆମ ନିଜ ଜାଗା। ସେ ରାସ୍ତା ଉପରେ କ'ଣ କରିଛନ୍ତି ନା, ଆମେ ଗୋଟେ ଲୋକ ଚଳିବା ପାଇଁ କିଛି ଛାଡ଼ିଥିଲୁ ରାସ୍ତା, ତ ଛାଡ଼ିଥିଲୁ, ତା ଦେହରେ ଜବରଦସ୍ତି କଂକ୍ରିଟ ରୋଡ ପକେଇକି ନେଉଛନ୍ତି। ଆମେ ଯେତେବେଳେ ତାକୁ ଜଗିବା ପାଇଁ ଗଲୁ, ସେମାନେ ମନା କଲେ, କହିଲେ ନାଇଁ, ଏଇ ଜାଗାକୁ ଆସନି, ଏଇଠି ଆମେ ଚଳପ୍ରଚଳ ହଉଛୁ, ଆମେ ଏଠାରେ ରୋଡ ନବୁ। ଆମେ ଯେତେବେଳେ ଯେତେ ଥର ଜଗିବାକୁ ଯାଇଛୁ, PCR ଭ୍ୟାନକୁ ଡାକିକି ମଧ୍ୟ ହେଲ୍ପ ମାଗିଛୁ, ତାପରେ ମଧ୍ୟ ଆମକୁ କିଛି ହେଲ୍ପ ଦେଇନାହାନ୍ତି ସେମାନେ। ଓଲଟି ତାପରେ କ'ଣ କରିଛନ୍ତି ନା, ସେମାନେ ଆସିକି PCR ଭ୍ୟାନଙ୍କ ସାହାଯ୍ୟ ନେଇକି ସେମାନେ ସେଇଠି ରାସ୍ତା ଖୋଳି ଗୋଟେ ଭିଡିଓ ବନେଇକି ମାନେ ଅପପ୍ରଚାର କରିଛନ୍ତି।
ସେମାନେ କିଏ, ତାଙ୍କ ନାଁ କଣ?
ସେ ଜମି ମାଫିଆ ମାନେ।
ତାଙ୍କ ନାଁ କଣ?
କୃପା ସିନ୍ଧୁ ପ୍ରଧାନ ହେଲା।
ଥାନା ବାବୁଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏସବୁ ଜିନିଷ?
ଆଜ୍ଞା, PCR van ଦିଟା ବି ଥିଲା ସେଇଠି। ମୁଁ ଯିବାରେ ଭିଡିଓ ଯେତେବେଳେ ଷ୍ଟାର୍ଟ କଲି, ମୁଁ ନିଜେ ଭିଡିଓ କରିଛି। ଭିଡିଓ ଷ୍ଟାର୍ଟ କଲା ବେଳେ ସେମାନେ କ'ଣ କଲେ, ଗୋଟେ PCR van ସେଠୁ ଚାଲି ଯାଇଥିଲା, ଆଉ ଗୋଟେ PCR van ବି ସେଇଠି ଥିଲା, ଯୋଉଟା କି ମୁଁ ଭିଡିଓରେ କରିକି ଆଣିଛି, ସେଟା ଆପଣମାନଙ୍କୁ ଦେଇବି ଦେବି।
ଥାନା ବାବୁଙ୍କର ନାଁ କଣ?
ଥାନା ବାବୁଙ୍କ ନାଁ ଆଜ୍ଞା ମୁଁ କହିବି।
ଠିକ ଅଛି, କୋଉ ଥାନା?
ଆମର ଇନଫୋ ଭ୍ୟାଲି ଥାନା।
ଇନଫୋ ଥାନା।
ଆଜ୍ଞା।
ତ ଏବେ ଆପଣ ଚାହୁଁଛନ୍ତି କଣ?
ଆମକୁ ନ୍ୟାୟ ଦରକାର। ତାପରେ ସେଇଠି ଗୋଟେ ପିଲାଟେ ଥିଲା, ରାଜେଶ ପାଲ ବୋଲି ଗୋଟେ ପିଲାଟେ ଆସିଥିଲା। ସେ ପିଲା ସେଠି ଆମକୁ ଅଭଦ୍ର ଭାଷାରେ ପୁରା ଗାଳି ଗୁଲଜ କରିକି ଯାଇଛି। ଆମେ ସେଠି ଲେଡିଜ ବି ଥିଲୁ, ଆଉ ସେଇଠାର ବି କେତେ ଜଣ ଲୋକ ଥିଲେ, ସେଠା ଲୋକ ବି ଆମକୁ ଗାଳି ଗୁଲଜ କରିଛନ୍ତି, ଯାହାକି ଆମେ ଭିଡିଓ କରିଛୁ। ଆଉ ବାହାର ଲୋକ କେତେ ଜଣଙ୍କୁ ଭଡ଼ା ହିସାବରେ ଆଣିକି ତାଙ୍କୁ ବି ସେମାନେ ଇଏ କରିଛନ୍ତି। ସମସ୍ତେ ଆମକୁ ଗାଳି ଗୁଲଜ କରି ସେ ଜାଗାରୁ ତଡ଼ି ଦେଇଛନ୍ତି। ତଡ଼ି ଦେବା ଫଳରେ ଆମେ ଆସିଥିଲୁ। ନେକ୍ସଟ ଟାଇମ୍ ଯେତେବେଳେ ଅଟକେଇବାକୁ ଗଲୁ, ଆମ ନାଁରେ ଗୋଟେ ଜିଆର୍ କେସ୍ ଦେଇ ଦେଇକି ଆମକୁ ଅଟକେଇ ଦେଇଛନ୍ତି। ଆମେ ଯେତେବେଳେ ଜିଆର୍ କେସ୍ ଇଏରେ ଆମେ ରହିଗଲୁ, ଭୟରେ ଘରେ ରହିଗଲୁ, ସେମାନେ ସେଠି କଂକ୍ରିଟ ରୋଡ କରିକି ନେଇଗଲେ। ଏବେ ଆମକୁ ନ୍ୟାୟ ଦରକାର, ଆମ ଜାଗା ଦରକାର, ଆଉ ଯୋଉ ବାହାର ଲୋକଙ୍କ ଆଗରେ ଆମେ ଯୋଉ ଅଫେଣ୍ଡେଡ ହେଇଛୁ, ଆମେ ସେଥିପାଇଁ ନ୍ୟାୟ ଚାହୁଁଛୁ ଆଜ୍ଞା।
ବିନୋଦ ବିହାରୀ ସୁବୁଦ୍ଧି, ଘର ହେଲା ଉତ୍ତର ମୁଣ୍ଡମୁହାଣ, ଜାଆଁଳା ପଞ୍ଚାୟତ।
କଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଅସୁବିଧା ହେଇଛି ଏଇଆ ଯେ ଦୀର୍ଘ ମାନେ 24 ମସିହାରୁ କିଛି ଜମି ମାଫିଆ ମୋର କିଛି ମୂଲ୍ୟବାନ ଜମି ଉପରେ ଆଖି ପକେଇଛି। ତାକୁ ଭଉଣୀମାନଙ୍କର ମାନେ ଜଣେ ଦୁଇ ଜଣଙ୍କୁ ଉଠେଇକିରି କିଛି ଜମି କିଣାକିଣି କରିକିରି ଯାଇକିରି ମୋର ଚାଷ ଜମିରେ ମରମ ଫରମ ଭର୍ତ୍ତି କରି ନଷ୍ଟ କରିଦେଇଛନ୍ତି ପୋଲିସ ସହାୟତା। ପୋଲିସ ବି ମୋତେ ସେ ପ୍ରକାର ମୁଁ କମ୍ପ୍ଲେନ୍ ଦେଇଛି, ପୋଲିସ ମୋ କଥା କିଛି ଶୁଣି ନାହିଁ। ତାପରେ ମୁଁ ତାକୁ ସିଭିଲ୍ କୋର୍ଟକୁ କେସ୍ କରିବା ପାଇଁ ଆଗକୁ ବଢ଼ିଗଲି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କେସ୍ ଚାଲିଛି, କିନ୍ତୁ ସେମାନେ କିଛି ମାନୁନାହାନ୍ତି, ବଢ଼ି ଚାଲିଲେ। ବଢ଼ି ଚାଲିକିରି କ'ଣ କଲେ, ଗୋଟେ ରାସ୍ତା ନେଇକି ଯାଉଛନ୍ତି ଯେଉଁଟାକି ମୋ ଜମି ଉପରେ ରାସ୍ତା ଯାଉଛି। ସେ ରାସ୍ତାଟାକୁ ମୁଁ ବନ୍ଦ କରିବା ପାଇଁ ଗୋଟେ ଗେଟ୍ ଲଗେଇଲି। ସର୍ବସାଧାରଣ ମାନେ ଯେହେତୁ 5 ଜଣ ଯିବା ଆସିବା କରୁଛନ୍ତି, ମୁଁ କହିଲି ଭାଇ ତାହେଲେ ତ ମୁଁ ଗେଟ୍ ଲଗେଇ ଦେଉଛି, ବିଲ୍ଡରକୁ ମୁଁ ଭିତରକୁ ଛାଡ଼ିବିନି, ଆପଣମାନେ ଚାଲିବେ, ସେଥିପାଇଁ ମୋର ଆପତ୍ତି କରିବାର କିଛି ନାହିଁ। ତାପରେ ସେଟାକୁ ଶୁଣିଲା ପରେ ବି ସେମାନେ କ'ଣ କଲେ ନା, ସନ୍ଧ୍ୟାବେଳକୁ ମୋତେ ଥାନାକୁ ଡକେଇଲେ। ଥାନା ବାବୁ ଫୋନ୍ କଲେ, ଆଜ୍ଞା ଟିକେ ଆସନ୍ତୁ। ଗଲା ପରେ ମୋତେ କହିଲେ ଆପଣ ଏଇଟାକୁ ରାତିକି ହ୍ୟାଣ୍ଡ ଓଭର କରିଦିଅନ୍ତୁ। କହିଲେ କ୍ଷମା କରିବେ, ଏଇଟା 5 ଏକର ଜମି ମୋର, ଚାଷ ଜମି ଉପରେ ପୁରା ଭବିଷ୍ୟତ ମୋର ନଷ୍ଟ ହେଇଯିବ। ତେଣୁ ଏ ଜମିକି ବଞ୍ଚେଇବାକୁ ହେଲେ ଏ ରାସ୍ତା ମୁଁ ପବ୍ଲିକ ଦେଇପାରିବିନି। ଏ ରାସ୍ତା ମୋ କବ୍ଜାରେ ରହିବ, କିନ୍ତୁ ଲୋକ ଚଳିବେ, ମୁଁ କିନ୍ତୁ ହ୍ୟାଣ୍ଡ ଓଭର କରିବି ନାହିଁ। ଏଟାକୁ କହିବା ପରେ ସେମାନେ ମୋ କଥା କିଛି ଶୁଣିଲେନି। ମୁଁ ପରେ ଫେରି ଆଇଲି। ରାତି 10ଟା 10:30 ବେଳେ ଲଗେଇଲେ JCB ଲଗେଇକି ସେ ଗାତ ସବୁ ପୋତି ଯେଉଁ ବନେଇଥିଲି ଗେଟ୍ ଲଗେଇବା ପାଇଁ ହଁ, ତା ଦେହରେ ହଁ ଗୋଟେ ଆଗ ପ୍ରଥମେ ଗଭୀର କରି ଖୋଳି ଦେଇଛନ୍ତି, ତାର ଗୋଟେ ରେକର୍ଡ଼ିଂ କରିଛନ୍ତି।
ଗଭୀର କରିକି ତାକୁ।
ରେକର୍ଡ଼ିଂ କରିକି କ'ଣ ନା ରାସ୍ତା ତାଡ଼ି ପକେଇଲା। କିନ୍ତୁ ମୁଁ ଆକ୍ଚୁଆଲ ରାସ୍ତା ତାଡ଼ି ନଥିଲି, ମୁଁ ଗାଡ଼ି ଯିବା ପାଇଁ ବାଟ ରଖିକି ଗେଟ୍ ଲଗେଇବା ପାଇଁ ବ୍ୟବସ୍ଥା କରିଥିଲି। ସେଇଟା କରିକିରି ପୋଲିସରେ ଇଏ କରି ପୋଲିସ ସେଠୁ
ସାଇଲେଣ୍ଟ।
ଏଇ 10:30 ବେଳେ 2ଟା PCR van ଠିଆ ହେଇଛି। ଠିଆ କରିକିରି କ'ଣ କରିଛନ୍ତି ନା ସେ ଗାତ ଫାତ ପୋତାପୋତି କରିଛନ୍ତି।
କାହାର ମଧୁଚନ୍ଦ୍ରିକା ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଉଛି ଆଜ୍ଞା କୃପା ସିନ୍ଧୁ ପ୍ରଧାନ ଗୋଟେ ଅଛି ଜମି ମାଫିଆ, ସେଇ ହେଉଛି।
କିଏ ସିଏ?
କୃପା ସିନ୍ଧୁ ପ୍ରଧାନ। ତା ତା ଘର ଦକ୍ଷିଣ ମୁଣ୍ଡମୁହାଣ, ତା ବାପା ନାଁ ହେଉଛି ଦୀନବନ୍ଧୁ ପ୍ରଧାନ।
ଘର କୋଉଠି ସେ ଲୋକ?
ହଁ, ସେ ଲୋକାଲର ଲୋକ ସେଠି ସେ
ଏ କଥା ନେଇକି ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନାରେ ଅଭିଯୋଗ, ଥାନା ସେ କିଣିକି ରଖିଛି, ଥାନାରେ କ'ଣ ଆମେ ଅଭିଯୋଗ କରିବୁ?
ବିଡିଓ ସାର୍ଙ୍କୁ କି କଲେକ୍ଟରକୁ ଜଣେଇଥିଲେ?
ତେଣୁ ଆମେ ଆଜ୍ଞା?
ବିଡିଓ କି କଲେକ୍ଟରଙ୍କୁ ଜଣେଇଥିଲେ ବିଷୟ?
ଆଜ୍ଞା ନାଇଁ, ମୁଁ ଏଇଠି ଡିସିପିଙ୍କ ପାଖରେ କମ୍ପ୍ଲେନଟା ଦେଇଥିଲି। ଡିସିପି ଯେତେବେଳେ କିଛି ନ ଶୁଣିଲେ ନ ସେଇ ମୁଁ ଯେତେବେଳେ ରାସ୍ତା ଅବରୋଧ କଲି କରିବା ପାଇଁ କରେଇଦେଲିନି, ଆରଡି ନାଁଟା ନେଲେ। ଆରଡି ନେବା ପରେ ଆରଡିରେ ଗୋଟେ କମ୍ପ୍ଲେନ୍ ଦେଲି।
RDO କହିଲେ ଆମେ ରାସ୍ତା କରୁନାହୁଁ। ତାପରେ କରୁଛି କିଏ? ପ୍ରାଇଭେଟ ଲୋକ କରୁଛନ୍ତି। ଯେଉଁମାନେ ସେଠି କାମ କରୁଥିଲେ ସେମାନେ ହେଉଛନ୍ତି ସବୁ ଆଉଟସାଇଡର।
ନାଇଁ, ଆପଣ ଜମିଟା ଆପଣ କଣ ରୋଡକୁ ଦେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ?
ନାଇଁ, ମୋ ଚାଷ ଜମି, ମୋର ଜମି, ମୋର ବି ଅଛି ଜମି ସେଠି ଆହୁରି ଅଛି। ମୋର 5 ଏକର ଚାଷ ଜମି ବି ସେ ବାଟ ସେଇ ବାଟ ଦେଇ ଯାଉଛି। ମୁଁ ଏଇଟା କିଣା ଜମି ମୋର।
ନାଇଁ, ସେ ଯୋଉ ବାଟଟା ଆପଣଙ୍କ ଜାଗାରେ ଅଛି ନା ଗଭର୍ଣ୍ଣମେଣ୍ଟକୁ ଆପଣ ରୋଡ ପାଇଁ ଦେଇଛନ୍ତି?
ଆଜ୍ଞା। ନାଇଁ, ମୁଁ କାହାରିକି ଦେଇନି। ମୋ ଜାଗାରେ ଲୋକ ଯିବା ଆସିବା କରୁଥିଲେ, ମୁଁ ଜାଗାରେ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ବର୍ତ୍ତମାନ ରାସ୍ତା ରହିଛି ରହୁ, ଲୋକ ଚଳିବେ ଚଳନ୍ତୁ, କିନ୍ତୁ ବିଲ୍ଡର କେହି ଯାଇକିରି ଚାଷ ଜମି ଆଉ ନଷ୍ଟ ନ ହଉ।
ନେକ୍ସଟ ରିପୋର୍ଟ।